ଆୟୁଷ୍ମାନ କାର୍ଡ ପରେ ମଧ୍ୟ ପ୍ରସବ ପାଇଁ ନର୍ସିଂହୋମ ମୋଟା ଅଙ୍କର ଅର୍ଥ ଦାବି କରୁଥିବା ଅଭିଯୋଗ ହୋଇଛି। ଟଙ୍କା ନଦେଲେ ମେଡ଼ିସିନ ବନ୍ଦ କରିଦେବାକୁ ଧମକ ଦିଆଯାଉଛି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଥିବା ଏକ ଘରୋଇ ନର୍ସିଂହୋମରୁ ଆସିଛି ଏଭଳି ସଂଗୀନ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ନଥିବାରୁ ଘସିପୁରା ଥାନା ସରେଇ ଗାଁର ବିଜୟ କୁମାର ସାହୁ ପତ୍ନୀଙ୍କର ପ୍ରସବ ନିମନ୍ତେ ଶୈଲଙ୍ଗ ନିକଟସ୍ଥ ଘରୋଇ ହେଲ୍ଥ କେୟାରକୁ ନେଇଥିଲେ। ଆୟୁଷ୍ମାନ କାର୍ଡ ଦେଲା ପରେ ବି ଜୋର ଜବରଦସ୍ତ 15,000 ଟଙ୍କା ଦାବି କରିଥିଲେ ନର୍ସିଂହୋମର ମୁଖ୍ୟ ପରିଚାଳକ। ବାଧ୍ୟ ହୋଇ ପରିଚାଳକ ଦେବାଶିଷ ଷଡ଼ଙ୍ଗୀଙ୍କ ଫୋନ୍ ପେକୁ 10,000 ଟଙ୍କା ପଠାଇଥିଲେ। ତାପରେ ଆରମ୍ଭ ହୋଇଥିଲା ଅପରେସନ। ଡାକ୍ତରଖାନାରେ ଡାକ୍ତର ନଥିବା ବେଳେ ଅନ୍ୟ ଡାକ୍ତରଖାନାର ଡାକ୍ତର ସେଠାରେ ଯାଇ ଅପରେସନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି କି ନର୍ସିଂହୋମର ମୁଖ୍ୟ ପରିଚାଳକ କୌଣସି ଆନାସ୍ଥେସିଆ ଡାକ୍ତର ନ ଡାକି ସବୁ ସମୟରେ ନିଜେ ଆନାସ୍ଥେସିଆ ଦେଉଥିବା ବି ଅଭିଯୋଗ ହେଉଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ଆୟୁଷ୍ମାନ କାର୍ଡ ଥିଲେ କୌଣସି ରୋଗୀଙ୍କଠାରୁ ଅର୍ଥ ଆଦାୟ ବେଆଇନକୁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଯଦି ଏଭଳି ଘଟଣା ଘଟିଛି, ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ସ୍ତ୍ରୀ ଡେଲିଭରି କେସ୍ ଥିଲେ। ମୁଁ ପ୍ରଥମେ ମେଡ଼ିକାଲକୁ ଆଣିଥିଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ସେଠି ଡକ୍ଟର ନଥିବାରୁ ଯେହେତୁ ମୁଁ କାଶୀନାଥକୁ ନେଇକି ଆସିଥିଲି ମୋର ମିସେସ୍କୁ। ଆଉ ଏଠିକି ଆଣିବା ପରେ ଆମର ତ ସାର୍ କାର୍ଡ଼ ସିଷ୍ଟମ୍ ଅଛି। କାର୍ଡ଼ ନେଲା ପରେ, କାର୍ଡ଼ ଦେଲା ପରେ ସେମାନେ କହିଲେ ଯେ ତୁମର କାର୍ଡ଼ରୁ କିଛି କଟିବ, ଆଉ କିଛି ପଇସା ଦେବା ପାଇଁ ପଡ଼ିବ। ଆମେ ଅତି ଏମର୍ଜେନ୍ସି ଯୋଗୁଁ 10,000 ସାର୍ଙ୍କୁ ଦେଲୁ। 10,000 ଦେଲା ପରେ ସେମାନେ ଏବେ ବି କହୁଛନ୍ତି ପେମେଣ୍ଟ ଆଉ ଦିଅ, ନହେଲେ ତୁମର ଛୁଆଙ୍କର ମେଡ଼ିସିନ କାଟିଦେବୁ, 5,000 ଦିଅ ଆଉ।
ହେଲା, କାହାର ମେଡ଼ିସିନ ସେମିତି ବନ୍ଦ କରିହେବନି, ପେସେଣ୍ଟକୁ ତ ମେଡ଼ିସିନ ଦେବାକୁ ପଡ଼ିବ। କାର୍ଡ଼ ବାକି ରହିଲା କାର୍ଡ଼ କଥା, କାର୍ଡ଼ ତାଙ୍କର ଟିଲ୍ ଆମକୁ ଦେଇନାହାନ୍ତି କି କାର୍ଡ଼ ଏଣ୍ଟ୍ରି ହେଇନାହିଁ। ଯଦି ତାଙ୍କର କାର୍ଡ଼ ଏଣ୍ଟ୍ରି ଦେଇଦେଇଥାନ୍ତେ, ଆମେ କାର୍ଡ଼ ଏଣ୍ଟ୍ରି କରିଥାନ୍ତୁ, କାରଣ ସେ ଏମର୍ଜେନ୍ସିରେ ଆସିଥିଲେ ରାତିରେ, ସେ କାର୍ଡ଼ ଟିଲ୍ ନାଉ ଦେଇନଥିଲେ। କାର୍ଡ଼ ଯେଉଁ ସେ ନେଇକି ଆସିଲେ, ସେ ଟିଲ୍ ନାଉ ଆମକୁ କାର୍ଡ଼ ଦେଇନାହାନ୍ତି ନା ଆମ ପାଖରେ କାର୍ଡ଼ ଏଣ୍ଟ୍ରି ହେଇଛି। ଆପଣ ଚାହିଁଲେ ସିଷ୍ଟମ୍ ଚେକ୍ କରିପାରିବେ, ଚାହିଁଲେ ଆମ ପାଖରୁ ଦେଖିପାରିବେ।
ମୁଁ ଜାଣିନି, ମନେ ନାହିଁ, ମୋର ମନେ
ଭୋରୁ ଯାଇଥିଲେ କି ସକାଳୁ?
ନା।
ଆନନ୍ଦପୁର ଉପଖଣ୍ଡର ଗୋଟିଏ ଘରୋଇ ଡାକ୍ତରଖାନାରେ ଏଇ ନିକଟରେ ଜଣେ ରୋଗୀ ଯାଇଥିଲେ ଅପରେସନ ହେବା ପାଇଁ। ସେଇ ଘରୋଇ ଚିକିତ୍ସା କେନ୍ଦ୍ରର ପରିଚାଳକ ଜଣେ, ସିଏ ଡାକ୍ତର ହେଇକି, ଆନାସ୍ଥେସିଆ ଡାକ୍ତର ହେଇକି ସେ ଅପରେସନ କଲେ। ଯାହା ହଉ, ଅପରେସନ ପରେ ଆଉ 5,000 ଟଙ୍କା ଡିମାଣ୍ଡ କଲେ, କାହିଁକି ନା ତା ପୂର୍ବରୁ ରୋଗୀ ଜଣକ 10,000 ଟଙ୍କା ଦେଇଥିଲେ। ଏଥିପାଇଁ ପ୍ରଶାସନ ନିକଟକୁ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କୌଣସି ଗୁରୁତ୍ୱ ଦେଉନାହିଁ, ଚଢ଼ଉ କରୁନାହିଁ, କିଛି ବି ପଦକ୍ଷେପ ନେଉନାହିଁ।
ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସକଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ରେକର୍ଡେଡ୍ ଫୋନ୍, ଆପଣ ଟିକେ ଶୁଣି ନିଅନ୍ତୁ।
ପ୍ରାଇଭେଟ ଯାହା ନେବେ ସେ ନେଇଥିବେ, ଯାହା ତ ହେଇଯିବ। ହଉ, ମୁଁ ବୁଝି କହୁଛି। ପ୍ରାଇଭେଟ ଯାହା ନେବେ ସେ ନେଇଥିବେ, ଯାହା ତ ହେଇଯିବ। ହଉ, ମୁଁ ବୁଝି କହୁଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.